ବାଲେଶ୍ୱର ଜିଲ୍ଲା ଔପଦା ଥାନା ପାଇକପଡ଼ା ଗ୍ରାମରେ ଘଟିଯାଇଛି ଏହିଭଳି ଏକ ଦୁଃଖଦ ଘଟଣା। ସେହି ଗ୍ରାମର ସିଂହ ସାହିରେ ସ୍ୱାମୀ ରାମଚନ୍ଦ୍ର ସିଂ ଘରୋଇ କଳିକୁ ନେଇ ଗୃହରେ ଝଗଡ଼ା ଆରମ୍ଭ ହୋଇଥିଲା। ସ୍ତ୍ରୀ ଶର୍ମିଳା ସିଂ ବୟସ 30କୁ କୁରାଢ଼ି ବେଣ୍ଟରେ ପିଟି ହତ୍ୟା କରିଥିବା ଜଣାଯାଇଛି। ସ୍ୱାମୀ ରାମଚନ୍ଦ୍ର ଡ୍ରାଇଭର ଥିବାବେଳେ ଗାଡ଼ି ଚଲାଇ ଅପରାହ୍ନ 5ଟାରେ ଘରକୁ ଫେରିଥିଲେ। କୌଣସି କାରଣରୁ ସ୍ତ୍ରୀ ସହିତ କଳି ଲାଗିବାରୁ ରାମଚନ୍ଦ୍ର ରାଗିଯାଇ ଏକ ଶାବଳରେ ଆକ୍ରମଣ କରୁଥିବା ସମୟରେ ତାଙ୍କର ପୁଅ ଓ ବାପା ପାଖରୁ ଶାବଳ ନେଇଯାଇଥିଲେ। ପରେ ପୁଅଙ୍କୁ ଛିଡ଼ାଇ ଆଣିବାକୁ ବାପା ପଠାଇ ଦେଇଥିବା ବେଳେ ଏହି ସୁଯୋଗରେ ସ୍ୱାମୀ ରାମଚନ୍ଦ୍ର ବେଣ୍ଟରୁ କୁରାଢ଼ି କାଢ଼ି ଖାଲି ବେଣ୍ଟରେ ସ୍ତ୍ରୀର ମଥାକୁ ପିଟିବାରୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ସ୍ୱାମୀ ରାମ ସିଂଙ୍କୁ ଅଟକ ରଖିଛି।
କେମିତି ତମ ମା, କିଏ ତମ ମାକୁ ମାରିଲେ?
ମୋ ବାପା ମାରିଲେ।
କେମିତି?
ଫାଷ୍ଟ ଶାବଳରେ ମାରିଲେ, ତାପରେ କୁରାଢ଼ୀ ବେଣ୍ଟରୁ ମାରିଲେ।
କେମିତି ଜାଣିଲ ତମେ?
ମୁଁ ଆସିକି ଦେଖିଲା ବେଳକୁ ସେ ମରିଯାଇଛି। ତାପରେ ତାକୁ ପିଟୁଥିଲା, ଆମେ ତାକୁ ଦେଖି ଦେଖି ଯାଇଥିଲେ। ତାକୁ ଦେଖିଲା ଆସିଲା ବେଳକୁ ତାକୁ ମାରି ଦେଇଛି ତାକୁ। ତାପରେ ମୁଁ କାନ୍ଦି କାନ୍ଦି ଗଲି। ମୁଁ ଜେଜେମା କତି, ମୁଁ ଜେଜେମାକୁ ଡାକି ଆଣିଲା ବେଳକୁ ମରିଯାଇଛି। ତାପରେ ସେ
କ'ଣ ହେଲା?
ଛୁଆ ପିଟି ପିଟିକି ମାରିଦେଇଛି।
କିଏ ପିଟି ପିଟି ମାରିଦେଲେ?
ଜଇଁ।
କାହାକୁ?
ଆମ ଝିଅକୁ।
ଆଚ୍ଛା, ତମେ ଏବେ ପହଞ୍ଚିଲ ଆସିକି?
ହଁ, ଏବେ ପହଞ୍ଚିଲୁ ଆଉ।
ଆଉ କିଏ ଅଛନ୍ତି ତାଙ୍କର?
ତାଙ୍କର ଆଉ କେହି ନାହାନ୍ତି, 2 ଜଣ ପୁଅ।
ଛୋଟ ପିଲା 2 ଜଣ ଅଛନ୍ତି। ତାଙ୍କୁ କ'ଣ ନେଇଯିବେ?
ନା, ରହନ୍ତୁ ଅନେକ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।